ପାଣି ଦେଖା ଏତିକି ଅଛି, ଏତିକି ପାଣିରେ ଆମକୁ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ସାଙ୍ଗମାନେ? ଆପଣ ସେମିତି ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଉ ଆପଣଙ୍କ ଡିମାଣ୍ଡ ଅନୁସାରେ ଆଜି ପୁରା ଅଲଗା ପ୍ରକାର ଭିଡ଼ିଓ ହେବ ସାଙ୍ଗମାନେ। ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ପଛପଟେ ଗୋଟେ ଘର ବନେଇଥିଲୁ। ଆପଣ ସେଇ ଘରଟା ଦେଖିପାରୁଥିବେ, ଏଇ ଘରଟା। ଆଉ ମୁଁ କହିଥିଲି କି ୟା ଦ୍ୱାରା ଆମେ ମାନେ 24 ଘଣ୍ଟା ନହେଲେ 12 ଘଣ୍ଟା ଗୋଟେ ସର୍ଭାଇଭ୍ ଚ୍ୟାଲେଞ୍ଜ କରିବୁ। ଆଜି ହେଉଛି ସେଇ ଚ୍ୟାଲେଞ୍ଜଟା ଆମେ କରିବୁ। ମୁଁ ଆଉ ମୋ ସାଙ୍ଗରେ ଗୋଟେ ଛୁଆଟେ ଅଛି, ତାକୁ ଆପଣ ମୋ ପୂର୍ବ କ୍ୟାମ୍ପିଂ ଭିଡ଼ିଓରେ ଦେଖିଥିବେ। ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ କି ତା ସାଙ୍ଗରେ ମାନେ ଭିଡ଼ିଓ କରିବା ପାଇଁ। ସେ ହେଉଛି ଆଉ କେହି ନୁହେଁ, କନେଇ। ଆପଣ ଦେଖିପାରୁଥିବେ ଏଇଠି ମାନେ ଆପଣ ଦେଖୁଥିବେ, ଇଏ ହେଉଛି କନେଇ। ଇଏ ମୋ ସାଙ୍ଗରେ ଆଉ ଗୋଟେ କ୍ୟାମ୍ପିଂ ଭିଡ଼ିଓ କରିଥିଲେ କି ମାନେ ଆମେ 24 hours survive challenge କରିଥିଲୁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ୟା ସାଙ୍ଗରେ ଆଉ ଥରେ ଚ୍ୟାଲେଞ୍ଜ କରିବା ପାଇଁ। ସେଥିପାଇଁ ଆମେ ଦୁଇ ଜଣ ପୁଣି ପଳେଇ ଆସୁଛୁ ଆଉ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ। ଆଉ ତ ସାଙ୍ଗମାନେ, ଆପଣ ଦେଖିଥିବେ ପଛପଟେ ଘର। ଆଉ ଆମେ କାଲି ଆପଣ ଗୋଟେ ଜିନିଷ ଦେଖିଥିଲିନି, ମାନେ ଆମେ କବାଟ ସାଙ୍ଗରେ ବନେଇଥିଲୁନି। ଆଉ ଦେଖିବା ତ ଆମେ କବାଟ ବି ବନେଇ ଦେଇଛୁ, ପୁରା ଅଲଗା ପ୍ରକାର ସାଙ୍ଗମାନେ ଘର ହେଇଛି। ଆଉ ପ୍ରଥମେ ଆପଣଙ୍କୁ ଘରଟା ଦେଖେଇଦେବୁ, ତାପରେ ଆମର ଚ୍ୟାଲେଞ୍ଜ କ'ଣ ନାହିଁ କ'ଣ ହେବ ସବୁ କହିମି। ଆଉ ଦେଖେ, ଏଇଟା କବାଟ କରିଥିଲିନି କାଲି, ଆଜି ଦେଖିବା କବାଟ ବି କରିଦେଇଛି। ଏଇଟା ଖୋଲା ଖୋଲି ହେବ, ଦିଆ ବି ହେବ। ପୁରା ଅଲଗା ପ୍ରକାର ସାଙ୍ଗମାନେ ଆଜି କ୍ୟାମ୍ପିଂ ହେବ, ପୁରା ନାଇଟ୍ କ୍ୟାମ୍ପିଂ, ମାନେ ଅଲଗା ପ୍ରକାର ସବୁ ଚ୍ୟାଲେଞ୍ଜ ହେବ ୟା ଭିତରେ। ଆଉ ଦେଖିପାରୁଥିବେ ତ ସାଙ୍ଗମାନେ, ଏଇଖିନି ସମୟ ବର୍ତ୍ତମାନ ପୁରା ସକାଳ 10ଟା ବାଜିଛି। ଆଉ ହେଉଛି ମାନେ ମେଘ ପାଗ ପୁରା ଆଜି କରିଛି, ମାନେ ସକାଳ ପାଖରୁ ମେଘ ପାଗ କରିଛି, ମାନେ ଖରା ଫରା କିଛି ବାହାରି ନାହିଁ। ଆଉ ଜଷ୍ଟ ଆଉ ଟିକେ ପରେ ମେଘ ବି ଟିକେ ଟିକେ ପକାଉଥିଲା। ଆଉ ଦେଖିବା ଆଗକୁ କ'ଣ ହେଉଛି, ମାନେ ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି, ଦେଖିବା କ'ଣ ହେଉଛି ଆଗକୁ। ସେଥିପାଇଁ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆମେ ଏଇଖିନି 10ଟା ହେଇଛି, ଆଉ ଘର ଭିତରୁ ପଶିଯିବୁ, ମାନେ ଆମର ଚ୍ୟାଲେଞ୍ଜ ପୁରା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ମାନେ ଚ୍ୟାଲେଞ୍ଜର ରୁଲ୍ କ'ଣ ସବୁ ରହିବ କ'ଣ ନାହିଁ। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ଘର। ଆଉ ଏଇ ଘର ଚାରିପଟେ ଦେଖିବା ଟିକେ ଟିକେ ସବୁ ଗାର ଦେଇଛି। ଆପଣ ଦେଖିବା ଏଇ ଗାର ଯେଉଁ ଟିକେ ଟିକେ ଦେଇଛି, ମାନେ ଯାହା ହେବ ଆମେ ଏଇ ଘର ଆଉ ଏଇ ଗାର ଭିତରେ ଆମ ଚ୍ୟାଲେଞ୍ଜ ହେବ। ଆଉ ଯେମିତି ଚ୍ୟାଲେଞ୍ଜରେ ଆମେ ବାହାରକୁ ବାହାରିବୁନି, ଯାହା ହେବ ସେଇ ଗାର ଘର ଭିତରେ। ଆଉ ଏଇ ଯେଉଁ ଚାରିପଟେ ବାଉଣ୍ଡ୍ରି କରିଛି, ସେ ବାଉଣ୍ଡ୍ରି ଭିତରେ ଯାହା ହେବ ସବୁ କିଛି ପୁରା ଅଲଗା ପ୍ରକାର ହେବ। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ ଘର ଭିତରକୁ ଯିବା, ଯାଇକି ଆମ ଚ୍ୟାଲେଞ୍ଜଟା ପୁରା ଆରମ୍ଭ କରିବା। ଆଉ ଘର ଭିତରେ ସବୁ କ'ଣ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ଘର ଭିତରେ ଏଣ୍ଟ୍ରି କରିବା କବାଟ ଖୋଲିକି। ମାନେ ଏଇଠି ଟିକେ ଲାଗୁଛି, ମାନେ କବାଟଟା ସେ ଚଳିବ। ତାହେଲେ ବର୍ତ୍ତମାନ କବାଟ ଖୋଲା ହେଇଗଲା, ବର୍ତ୍ତମାନ ଆମେ ଭିତରକୁ ଯିବୁ। ଆଉ ଭିତରକୁ ତାହେଲେ ବର୍ତ୍ତମାନ ଦେଖିବା ଘର ଭିତରକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଏତିକି ଜିନିଷ ଆପଣ ଦେଖିଥିବେ, ଏତିକି ଜିନିଷ ଯେଉଁ ଅଛି ୟାରି ମଧ୍ୟରେ ଆମର ପୁରା ଚ୍ୟାଲେଞ୍ଜ ହେବ। ସେଥିପାଇଁ ଚାଲନ୍ତୁ ଫଟାଫଟ। ଆଉ ଜିନିଷ ଭିତରେ କ'ଣ ନାହିଁ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ପ୍ରଥମେ ଚାଲନ୍ତୁ ମାନେ ତଳେ ଗୋଟେ ପାଲ ପକେଇବା। ପାଲ ନ ପକେଇଲେ ବସି ହେବନି ତଳେ। ଫଟାଫଟ ଚାଲନ୍ତୁ ତଳେ ଗୋଟେ ପାଲ ପକେଇବା। ପାଲ ପକେଇକି ଆମେ ସବୁ ବିଛେଇ ଦେଇକି ସବୁ ଜିନିଷ କ'ଣ ନାହିଁ କ'ଣ ଅଛି ମୁଁ ଆପଣଙ୍କୁ ଦେଖିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୋବାଇଲଟାକୁ ପୁରା ଉପରେ ରଖିଦେଇଛି, ମାନେ ତଳେ ରଖିଲା ଭଲସେ ଏତେ ଦେଖାଯାଉଥିଲାନି। ବର୍ତ୍ତମାନ ମୋବାଇଲ ଉପରେ ରଖିଦେଇଛି। ଏଇଠି କେବଳ ଦେଖା ଫାଙ୍କ ରଖିଛି, ମାନେ ଏଠି ଚୁଲି ଫୁଲି ଖୋଳିବା ପାଇଁ ଫାଙ୍କ ରଖିଛି। ଆଉ ବର୍ତ୍ତମାନ ଆମର ଚ୍ୟାଲେଞ୍ଜ କେଉଁଥିରେ ସବୁ ହେବ ମୁଁ ଆପଣ ସେଇଟା ସବୁ ଦେଖାଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଝୁଲା ଦେହରେ ଆମର ସବୁ ମାନେ ବେଲ, ମାନେ ଯେଉଁ ବାସନ କୁସନ ଆପଣ ଦେଖିଥିବେ କ୍ୟାମ୍ପିଂରେ, ସେଗୁଡ଼ାକ ଅଛି। ଆଉ ମସଲା ଫସଲା ସବୁ ଅଛି ଏଇ ଝୁଲା ଭିତରେ। ଏଇ ଝୁଲାଟାକୁ ମୁଁ ଖୋଲୁ ନାହିଁ, କେବଳ ଏଇ ଝୁଲାଟାକୁ ଏଇଠି ରଖୁଛି ସାଇଡ଼୍ରେ। ଆଉ ୟା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖାଯାଏ ଗୋଟେ ପରିବା କାଟିବା ପାଇଁ ଗୋଟେ ପ୍ଲାଇ ଏଇଟା ଥିବ। ଆଉ ହେଉଛି ଗୋଟେ ସାଙ୍ଗମାନେ ଚାର୍ଜ ଲାଇଟ୍ ଯେଉଁ ଆମର ସେଇଟା ଅଛି। ଆଉ ଗୋଟେ ଟର୍ଚ ଅଛି, ଆଉ ଗୋଟେ ଛୁରୀ ଅଛି। ଆଉ ସାଙ୍ଗମାନେ, ଆମେ ଖାଇବା ପାଇଁ କେବଳ ଏଇ ଦୁଇଟା ମ୍ୟାଗି ଅଛି। ଆମର ଏଇ ଦୁଇଟା ମ୍ୟାଗିରେ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଏ ଦୁଇଟା ମ୍ୟାଗି ରହିଲା। ଆଉ ସାଙ୍ଗମାନେ, ଗୋଟେ ଦେଖିବା ଯେ ଲିଟରିକିଆ ପାଣି ବୋତଲ। ଏଇ ପାଣି ଲିଟର ପାଣିରେ ଆମକୁ ପୁରା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଚ୍ୟାଲେଞ୍ଜଟା ପୁରା ୟୁନିକ୍ ଆଉ ଖତରନାକ ହେବାକୁ ଅଛି। ସେଥିପାଇଁ ଆପଣ ପୁରା ଏଇ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଫଟାଫଟ ଚାଲ, ସବୁ ଜିନିଷପତ୍ର ଆମେ ସଜେଇକି ରଖିଦେବା। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା ପୁରା ସଜେଇକି ବର୍ତ୍ତମାନ ରଖିଦେଇଛି। ଆଉ ଆରାମସେ ଆମେ ପୁରା ୟା ଭିତରେ ଦୁଇ ଜଣ ପୁରା କମ୍ଫର୍ଟେବଲି ଶୋଇପାରିବୁ। ଆଉ ଏଇଠି ପାଖରୁ ଆମ ଚ୍ୟାଲେଞ୍ଜ ପୁରା ଆରମ୍ଭ ହେଇଗଲାଣି ସାଙ୍ଗମାନେ। ଏଇଖିନି ସମୟ ପୁରା ହେଇଛି କେତେ ରାଇଟ୍? ମୋ ପାଖରେ ତ ଏକ୍ସଟ୍ରା ମୋବାଇଲ ନାହିଁ। ମୋବାଇଲ ସେ ମୁଁ ଆପଣଙ୍କ ପୁରା ଗୁଗଲ୍ ଟାଇମ୍ଟା ଦେଖେଇଥାନ୍ତି। ଏଇଖିନି ପୁରା ରାଇଟ୍ ଟାଇମ୍ ସାଙ୍ଗମାନେ ହେଇଛି, ମୁଁ ଆପଣଙ୍କୁ ଦେଖେଇକି କହୁଛି ସାଙ୍ଗମାନେ। ଏଇଖିନି ପୁରା ରାଇଟ୍ ଟାଇମ୍ ହେଇଛି 10ଟା 17 ହେଇଛି। ପୁରା ଅଲଗା ପ୍ରକାର, ମାନେ ଦିନ 10ଟା 17ରୁ ପୁରା ରାତି 10ଟା 17 ଆମର ପୁରା ଚ୍ୟାଲେଞ୍ଜ ମାନେ ପୁରା କଣ୍ଟିନ୍ୟୁ ରହିବ। ଆଉ ବର୍ତ୍ତମାନ ତ ଆମେ ପୁରା ଘର ଭିତରକୁ ପଶି ଯାଇଛୁ, ଆଉ ଏଖିନି ବାହାରକୁ ବାହାରି ପାରିବୁନି। ଆଉ ବର୍ତ୍ତମାନ ଯାହା ସବୁ କିଛି ହେବ ଏଇ ସାଙ୍ଗମାନେ ଘର ଭିତରେ ହେବ। ସେଥିପାଇଁ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ ସାଙ୍ଗମାନେ। ଏଇଖିନି ଆମକୁ ଭୋକ ଫୋକ କିଛି ଲାଗୁନି। ତୋତେ ଭୋକ ଲାଗୁଛି କି? ଆମେ ଜଷ୍ଟ ଏଇଖିନି ଖାଇକି ଆସିଛୁ, ମାନେ ଭାତ ଖାଇକି ପଳେଇ ଆସିଛୁ। ଆମେ ଜାଣିଛୁ କି ଚ୍ୟାଲେଞ୍ଜ ଏ ଦୁଇଟା ମ୍ୟାଗିରେ ପୁରା ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଆମେ ଆଗରୁ ଖାଇକି ପଳେଇ ଆସିଛୁ ଭାତ। ଆଉ ବର୍ତ୍ତମାନ ଚାଲନ୍ତୁ ଏଇଖିନି ପୁରା ଭୋକ ଲାଗୁନି, ଯେତେବେଳେ ଭୋକ ଲାଗିବ ଆମେ ବର୍ତ୍ତମାନ କ'ଣ ହେଉଛି ନାହିଁ କ'ଣ ପୁରା ଭିଡ଼ିଓ ଆପଣ ଯୋଡ଼େଇକି ଥାନ୍ତୁ, ସବୁକି ଜାଣିପାରିବେ। ଆମେ ବର୍ତ୍ତମାନ ଦୁଇଟା ଜିନିଷ ଆଣିତେ ଆମେ ଭୁଲିଛୁ, ଆଉ ତ ଉଠିକି ବାହାରକୁ ଯାଇ ହେବନି। ବର୍ତ୍ତମାନ ଏଇଠି ଶିବା ଅଛି, ମୁଁ ଶିବାକୁ ଡାକୁଛି, ସିଏ ଆଣିକି ଦେବ। ମାନେ ଯେଉଁ ଚୁଲି ବନେଇବା ପାଇଁ ଜାଳ ଆଉ ଇଟା ଦୁଇ ତିନିଟା ଦରକାର, ଆଉ ମାନେ କତାଟା ବି ମୁଁ ଆଣିପାରୁନି। ଶିବା ବର୍ତ୍ତମାନ ଯିବ, ମୁଁ ତାକୁ ବାହାରକୁ ଉଠିକି ଯାଇପାରିବିନି। ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି। ବେ ଶିବା, ସେଇ କତା ଜାଳ ଗୁଡ଼ାକ ସବୁ ସେଇ ଯେଉଁ ଘରର କ'ଣ କରିନାହିଁ ନା, ଏଇ ପାଖର ଜାଳଟା ରଖ, ସବୁ ଜାଳ ଗୁଡ଼ା ସବୁ ସେଇ ପାଖରେ ରଖ। ତ ସାଙ୍ଗମାନେ, ବର୍ତ୍ତମାନ ଅନ୍ଧାର କରିକି ମେଘ ଆସିଲାଣି, ଏଣେ ପବନ ବି ସାଙ୍ଗମାନେ ଜୋରସେ ଦେଲାଣି। ଦେଖିବା ଆଗକୁ ସାଙ୍ଗେ କ'ଣ ହେଉଛି। ଚାଲନ୍ତୁ ବର୍ତ୍ତମାନ ଆମେ ଏଠି ଚୁଲି ଖୋଳିବା। ଆଉ ଚାଲ ଦେଖା, ଚୁଲି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖା, ଚୁଲି ବର୍ତ୍ତମାନ ପୁରା ଆମର ରେଡ଼ି। ଏବେ ବର୍ତ୍ତମାନ ଚ୍ୟାଲେଞ୍ଜ ପୁରା ଆରମ୍ଭ ହେଇଯାଇଛି ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଆମ ଗେଟ୍ଟା ଦେଇଦେବୁ, ନହେଲେ ଭିତରକୁ କିଏ ପଶି ଆସିବ। ଗେଟ୍ଟା ଦେଇଦେବା। ଆମେ ବର୍ତ୍ତମାନ ଗେଟ୍ ଦେଇଦେଇଛୁ ପୁରା। ଏବେ ରେଷ୍ଟ ନେବୁ, ଆଉ ମାନେ କିଛି ହେବନି ଏଇଖିଣି। ମାନେ ରେଷ୍ଟ ନେବା, ତାପରେ ଯାହା ହବ ଦେଖାଯିବ। ମାନେ ବସି ବସି ପୁରା ମାନେ ରେଷ୍ଟ ନେଇ ସାରିଲୁଣି, ଆଉ ଏବେ ବିରକ୍ତ ସାଙ୍ଗମାନେ ପ୍ରବଳ ଜୋର ଲାଗିଲାଣି। ଏଥିପାଇଁ ଆମେ ଡିସାଇଡ଼ କରୁଛୁ ୟା ଭିତରେ ଗୋଟେ ମାନେ ଖେଳ ଖେଳିବୁ। ଆପଣ ତ ଜାଣିଥିବେ, ଶୁଆ ଉଡ଼ୁ ପାରା ଉଡ଼ୁ ଖେଳିବା, ପୁରା ମଜା ବି ଆସିଯିବ। ଚାଲ, ହାତ ରଖ। ଗାଡ଼ି ଉଡ଼ୁ, ବୋତଲ ଉଡ଼ୁ, ପାରା ଉଡ଼ୁ, ମାଙ୍କଡ଼ ଉଡ଼ୁ। ତ ସାଙ୍ଗମାନେ, ଏ ବର୍ତ୍ତମାନ ମାଙ୍କଡ଼ ସବୁ ଉଡ଼େନି, ଏ ମାଙ୍କଡ଼ ଗୁଡ଼ା ଟେକି ଦେଇଛି, ତାକୁ ବର୍ତ୍ତମାନ ମାଡ଼ ହବ ଏଇଖିଣି। ହାତ ଦେଖା, ଏକ, ଦୁଇ, ଆଉ ଥରେ ତୁ କହ ଏଥର। ଗାଡ଼ି ଉଡ଼, ଗାଡ଼ି ଉଡ଼େ, ଗାଡ଼ି ଉଡ଼େ। ଆଉ ଥରେ ମତେ ମୟୂର ଉଡ଼ୁ, ବିଲେଇ ଉଡ଼ୁ। ଇଏ ତ ପ୍ରବଳ। ସାଙ୍ଗମାନେ, ବର୍ତ୍ତମାନ ଦେଖିଲୁ, ଏବେ ଆଉ ଖେଳିବାନି, ବହୁତ ସାରା ଖେଳି ସାରିଲୁଣି। ଆଉ ସାଙ୍ଗମାନେ, ଏଇଖିଣି ସମୟ କେତେ ହେଇଛି ମୁଁ ଆପଣଙ୍କୁ ଦେଖିକି କହୁଛି। ମତେ ଗୁଗଲ ଏକ୍ସପ୍ଲେନ୍ କଲାନି, ମୁଁ ଆପଣଙ୍କୁ ଗୁଗଲ ଟାଇମ୍ କହିଥାନ୍ତି ପୁରା। ତ ସାଙ୍ଗମାନେ, ଏଇଖିଣି ପୁରା ହେଇଗଲାଣି ସାଙ୍ଗମାନେ, 11:15 ହେଇସାରିଲାଣି ପୁରା। ଆଉ ଏଇଖିଣି ବର୍ତ୍ତମାନ ଆମେ ଟିକେ ଶୋଇବୁ, ଶୋଇ ସାରିକି ଉଠେ, ଶୋଇ ଉଠିକି ଆପଣ ଦେଖାଯାଉ। ଏବେ ପୁରା ନିଦ ଶୋଇଯା ଟିକେ, ଟାଇମ୍ ପୁରା ଗଡ଼ିଯାଉ। ମାନେ ବସି ବେଶୀ ବସିଲେ ଆମେ ବିରକ୍ତ ଲାଗିବ ପୁରା, ପୁରା ଶୋଇବା ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା। ମାନେ ଭିଉ ମାନେ ଏବେ ବାହାରେ ପୁରା ମେଘ ଅନ୍ଧାର କରିକି ପୁରା ଉଠେଇକି ଆସିଲାଣି। ମାନେ ସେତେବେଳେ ଟିକେ କମ୍ ଉଠେଇକି ଆସିଲେ, କିନ୍ତୁ ଟିକେ ଅନ୍ଧାର କରିକି ଉଠେଇ ଆସିଲାଣି। ବର୍ତ୍ତମାନ ଏବେ କବାଟଟା ଖୋଲିଦେବା ପୁରା। ତୁ ବାହାରକୁ କାହିଁକି ଯାଉଛୁ? ସେ ଗାର ବାହାରକୁ ଇଏ ଆମେ ଜାଣିପାରୁନାହିଁ, ସେ ଗାର ବାହାରକୁ ଟିକେ ପଳେଇ। ଗାର ଦେଖାଯାଉନି ତତେ? ମାନେ ଏଇ ଚାରିପିଟି ବାହାରକୁ ଯିବନି, ଯାହା ହବ ସବୁ ୟାରି ଭିତରେ। ବର୍ତ୍ତମାନ ଟିକେ ବସା ବସି କରିବା। ବସା ବସି କରିକି ଏଇ କିନ୍ତୁ 12:30 ପାଖାପାଖି ପୁରା ବାଜିଗଲାଣି, ମାନେ ଦ୍ୱିପହର 12:30 ପାଖାପାଖି ବାଜିଗଲାଣି। ଆମ ଚ୍ୟାଲେଞ୍ଜକୁ ଲଗେଇ ପୁରା 3-4 ଘଣ୍ଟା କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଟିକେ ବସିବା ଏଇଠି। ଆଉ ଏଇଠି ସେମାନେ ବସି ଗୋଟେ ଖେଳ ଖେଳିବା। ମାନେ ମନେ ପଡ଼ିଗଲା ତଳେ ସେମାନେ ଛକି ଶୂନ କାଟିକି ଚାଲନ୍ତୁ ଆମେ ଖେଳିବା। ଯେଉଁ ଜାଳ ଅଛି ଏଇଠି, ଜାଳରେ କାଟିକି ଆମେ ଛକି ଶୂନ ଖେଳିବା। କାଗଜ କଲମ ନାହିଁ, ଏ ତଳେ କାଟିଦେବା, ଆମେ ଘର କାଟିକି ଖେଳିବା। ଆଉ ଯେମିତି ଆମେ ଟାଇମ୍ଟା ପାସ୍ ହେଉଛି କେମିତି ପୁରା। ମାନେ ବର୍ତ୍ତମାନ ମଝିରେ ମୁଁ ଛକି ବସେଇମି, ଛକି। ସେ ବର୍ତ୍ତମାନ କୋଣାରେ ଶୂନ ବସେଇଛି, ମୋର ଏଇଠି ଛକି। ମାନେ ସେଇଠି ଶୂନ ବସେଇଛି, ମୋର ଏଇଠି ଛକି। ଶୂନ, ମୋର ଏଇଠି ଛକି। ଆମେ ବର୍ତ୍ତମାନ ଗୋଟେ ଗେମ୍ ଖାଇଯାଇଛି, ଆଉ ଗୋଟେ ଜାଗାରେ ଏଇଠି କାଟିବା। ଛକି, ଛକି, ଛକି। କାରଣ ପୁଣି ଗୋଟେ ଗେମ୍ ଖାଇଗଲା ଏଇଠି। ମାନେ ଛୋଟ ଛୁଆ ତ ଜାଣିପାରୁନି କୋଉ ଭଳିଆ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଖିଣି ଆପଣ ଗୋଟେ ମାନେ ଦେଶୀ ଷ୍ଟାଇଲରେ ଡ୍ରୋନ୍ ସୁଟ୍ କରିକି ଦେଖେଇବି। ଆମ ପାଖରେ ତ ଡ୍ରୋନ୍ ନାହିଁ, ଆଜି ଗୋଟେ ଦେଶୀ ଷ୍ଟାଇଲରେ ଡ୍ରୋନ୍ ସୁଟ୍ କରିକି ଆପଣ ଦେଖେଇବି। ମୋ କ୍ୟାମେରାମ୍ୟାନ୍ ଯିଏ, ସେ ବର୍ତ୍ତମାନ ଆପଣ ଡ୍ରୋନ୍ ସୁଟ୍ କରିକି ଦେଖେଇବ। ଚାଲନ୍ତୁ, ବର୍ତ୍ତମାନ ଡ୍ରୋନ୍ ସୁଟ୍ ନେଉଛି ଆପଣ।
ଡ୍ରୋନ୍ ସୁଟ୍ ନେଇତେ ନେଇତେ ଆଉ ଛକି ଶୂନ ଖେଳିଲେ କେତେବେଳେ ଟାଇମ୍ ସାଙ୍ଗେ ପଳେଇଲା କିଛି ଜଣା ପଡ଼ିଲାନି। ଏଇ ସମୟ ପୁରା ପାଖାପାଖି 4ଟା ହେଇତେ ବସିଲାଣି। ଆଉ ହେଉଛି ମାନେ ଇଏ କହିଲା କି ମାନେ ଚା କରିକି ପିଇବା, ଆଉ ଭୋକ ବି ଟିକେ ଟିକେ ଲାଗିଲା, ସେଥିପାଇଁ ବର୍ତ୍ତମାନ ଆମେ ଚା ଟିକେ ହିଁ ବନେଇକି ପିଇବୁ। ଚା ପିଇଲେ ଭୋକ ବି ଟିକେ ମେଣ୍ଟିଯିବ, ଟାଇମ୍ ବି ପାସ୍ ହେଇଯିବ, ପୁରା ସବୁଆଡ଼େ ସୁବିଧା। ଯାହା ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଏଠି ନିଆଁ ବର୍ତ୍ତମାନ ଜଳେଇ ଦେଇଛି, ପାଣି ବି ଦେଇଦେଇଛି ଏଟାରେ। ଆଉ କେବଳ ଚା ପାଣି ଗରମ ହେଲେ ଆମେ ଚା ପତି ପକେଇବା। ଆଉ ତାହେଲେ ବର୍ତ୍ତମାନ ପାଣି ଗରମ ହେଇଯିବ, ବର୍ତ୍ତମାନ ଚାଲ ଚା ପତି ପକେଇବା। ଏବେ ଚିନି ପକେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଚା ଆମର ରେଡ଼ି ହେଇଛି, କପ୍ ଗୋଳେଇ ଦେଇଛୁ। ଆଉ ମାନେ ବାହାରେ ବି ହାଲକା ହାଲକା ବର୍ଷା ପକେଇଲାଣି, ଆପଣ ଦେଖିପାରୁଥିବେ ଜରି ଉଦା ହେଇଛି। ଦେଖନ୍ତୁ, ପୁରା ହାଲକା ହାଲକା ବର୍ଷା ପକଉଛି। ଦେଖିବା ରାତିରେ କ'ଣ ହେଉଛି ପୁରା। ଆଉ ବର୍ତ୍ତମାନ ଚାଲନ୍ତୁ ଚା ପିଇବା, ଚା ଟେଷ୍ଟ ଦେଖିବା କୋଉଭଳିଆ। ପୁରା ବର୍ଷା ପାଗକୁ ଚା ପୁରା ପିଇବା ମଜା ଆସିଯିବ ପୁରା। ମାନେ ପୁରା ଖତରା ହେଇଛି ଚା, ପୁରା ମିଠା, ମାନେ ଅଲଗା ପ୍ରକାର ମିଠା। କେତେ ମିଠା ଲାଗୁଛି?
ବଢ଼ିଆ ମିଠା।
ପାଣି ଦେଖା ତ ଏତିକି ଅଛି, ଏତିକି ପାଣିରେ ଆମକୁ ପୁରା 12 ଘଣ୍ଟା ସର୍ଭାଇଭ୍ କରି ରହିବାକୁ ପଡ଼ିବ। ମାନେ ବାଇରେ ଖାଲି କ୍ୟାମେରାମ୍ୟାନ୍ ଗୁଡ଼ାକ ଅଛନ୍ତି, ଖାଲି ପାଟି କରୁଛନ୍ତି ନା ଆଉ କିଛି ନାହିଁ। ଦେଖା ମୁହଁ କାଢ଼ିକି ଦେଖୁଛନ୍ତି ଖାଲି। ମାନେ ଏଇଖିଣି ସମୟ ବର୍ତ୍ତମାନ ପୁରା ରାତି 7:30 କିମ୍ବା 8ଟା ହେଇସାରିଲାଣି। ସରି, ମୁଁ ଟାଇମ୍ଟା ମୋବାଇଲଟା ଉପରେ ରହିଦେନି, ଦେଖିବାନି, କିନ୍ତୁ ରାଇଟ୍ ଟାଇମ୍ ତ କହିପାରୁନି, କିନ୍ତୁ ପାଖାପାଖି 7:30 କିମ୍ବା 8ଟା ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ମାନେ ଆପଣ ଦେଖିଥିଲେ ତ ଆମେ ଶୋଇଯାଇଥିଲୁ, ଶୋଇ ଉଠିକି ମାନେ ଏଇଟା ସବୁ ଖରିକି ଦେଇଥିଲୁ, ମାନେ ଉପରୁ ସବୁ ଫୁଲ ଗୁଡ଼ା ପଡ଼ିକି ନୁଙ୍ଗୁରା ହେଇଥିଲା, ବର୍ତ୍ତମାନ ଖରିକି ଦେଇଛୁ। ଆଉ ହେଉଛି ଆମେ ବାହାରକୁ ବାହାରିକି ଯାଇପାରିବୁନି, ଯାହା କରୁଥିଲେ ଘର ଭିତରେ ସବୁ ବସିଥିଲୁ। ଆଉ ହେଉଛି ଯାହା ହେଉଛି ଏଇଖିଣି ସବୁ ପୁରା ବାହାରେ ପୁରା ଅନ୍ଧାର ଥିଲା, ଆଉ ଭିତରେ ବି ଆମେ ଦେଖିବା ତ ଲାଇଟ୍ ଦେଇଦେଇଛୁ। ଆଉ ଗୋଟେ ସାର୍ ଇଣ୍ଟରେଷ୍ଟିଂ କଥା କି ମାନେ ଯେଉଁ ମୋ କ୍ୟାମେରାମ୍ୟାନ୍ ଯିଏ, ସେମାନେ ଯାଇଥିଲେ ହେଉଛି ଏଇଠି କ୍ୟାମେରା ଧରିଥିଲେ, କ୍ୟାମେରା ଦେଇଦେଇକି ଆମେ ତା ଭିତରୁ ପଳେଇ ଆଇନୁ। ଯାଇଥିଲେ ବଜାର ଯାଇଥିଲେ, ସିଏ କ'ଣ କରୁଛନ୍ତି ନା ସାଙ୍ଗମାନେ, ଆମେ 2ଟା ମ୍ୟାଗି ଆଣିଥିଲୁ, ସେ ଭାବିଲେ ସିନା ଆମେ କିଛି ଆଣିନୁ, ଏମିତି ଖାଲି ରହିବୁ ଚ୍ୟାଲେଞ୍ଜ ପାଇଁ। ସିଏ କ'ଣ କରୁଛନ୍ତି ନା ଆମ ପାଇଁ ସେମାନେ 2ଟା ମ୍ୟାଗି ଆହୁରି ନେଇକି ପଳେଇ ଆସୁଛନ୍ତି ଏକ୍ସଟ୍ରା, ମାନେ 4ଟା ମ୍ୟାଗି ନେଇକି ପଳେଇ ଆସୁଛନ୍ତି। ଆହୁରି ଏଠି ଆମେ 2ଟା ଆଣିଥିଲୁ, ଟୋଟାଲ୍ 6ଟା ମ୍ୟାଗି ହେଲା। ଆଉ ଆଳୁ, ପିଆଜ, ଟମାଟୋ ସବୁ ଦୁନିଆ ଜିନିଷ ନେଇକି ପଳେଇ ଆସୁଛନ୍ତି। ଆଉ ଆମେ ଭାବିଲୁ ହଉ ନେଇ ଯାଇଛୁ ଭଲ କରିଛ, ଆମେ ବନେଇଦେବୁ, ଆମେ ବି ଆମର ସର୍ଭାଇଭ୍ କରି ରହିଯିବୁ, ତାଙ୍କ ପାଇଁ ବି ଦେଇଦେବୁ କିଛି, ସିଏ ବି ଖାଇଦେବେ। ଆଉ ଏମିତି 2 ଆଡ଼ୁ ସେମାନେ ଫାଇଦା ହେଇଗଲା, ଅଲଗା ପ୍ରକାର ସେମାନେ ଖିଆ ହେବ, ଇଏ ହେବ, ପୁରା ମସ୍ତ ହେବ, ପୁରା ଅଲଗା ପ୍ରକାର ହେବ। ଆଉ ଏଇଖିଣି ରାତିର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି କି ମାନେ ଘରର କୋଉ ଭଳିଆ ରହିଛି। ଆଉ ଚାଲ ତ ସାଙ୍ଗମାନେ, ଆପଣ ଦେଖିତେ ମାନେ ଭିତରେ ଏଇଭଳିଆ ରହିଛି କିଛି ଲୁକ୍ଟା ଦେଖିପାରୁଥିବେ, ମାନେ ଲାଇଟ୍ ହେଇଠି ଦେଇଛି ଦେଖିପାରୁଥିବେ ଉପରେ ହେଇଠି। ଆଉ ମାନେ ଚାରିପଟେ ଭିତରେ ଏଇଭଳିଆ ରହିଛି ଲୁକ୍। ଏଇଠି କେବଳ ଟିକେ ଫାଙ୍କ ଥିବ ଦେଖିପାରୁଥିବେ, ହାୱା ଆସିବା ପାଇଁ ଗରମରେ ହେଇଯିବ। କବାଟ ଦେଖିପାରୁଥିବେ ଦେଇଛୁ, ଏଇଠି ଚୁଲି ଅଛି ଆମର ଭିତରେ, ଆଉ କବାଟ ବାହାରେ ଦେଖିପାରୁଥିବେ ଟୋଟାଲ ଉପରେ ଅନ୍ଧାର ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଯାଇକି ବାହାରେ ଭିଉଟା ଦେଖାଉଛି। ଆଉ ଚାଲ, ଏଇରକମ ବାହାରୁ କିଛି ଲୁକ୍ ଟାଇପ୍ର ରହିଛି, ଏଇଟା ଖାଲି କିଛି ଦେଖାଉନି, ପୁରା ଅନ୍ଧାର ହେଇଯାଇଛି, ଏଇଟା କିଛି ଦେଖାଉନି। କେବଳ ଭିତରେ ଲାଇଟ୍ଟା ଦେଇଦେଇଛୁ, ଭିତରେ ପୁରା ଆଲୋ, ଏଇଠି ଜାଳ କେବଳ ଆଲୋ ଦେଖାଉଛି। ଆଉ ମୋ କ୍ୟାମେରାମ୍ୟାନ୍ ଦେଖିବା ବସିଛି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ସେମାନେ ଦେଖିବା ମୁଁ ବି ବାହାରୁ ଯାଇନି, ସେଇ ବର୍ଡ଼ର ଭିତରେ ଦେଖିବା ଅଛି। ଏଇଠି ରହିଛି ଭିଉ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ପାଖାପାଖି ତ କହୁଥିଲି ଆପଣ 7:30 ପରେ ହେଇସାରିଲାଣି। ଆଉ ସେମାନେ ଭୋକ ଆଉ କଣ୍ଟ୍ରୋଲ କରିହେଉନି, ଭୋକ ପ୍ରବଳ ଜୋର ଲାଗିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଭେଜିଟେବଲ୍ସ ଯେତିକି ଅଛି ସବୁ କାଟିଦେବା। ଆଉ ଚାଲନ୍ତୁ କାଟିଦେବା, କାଟିଦେଇକି ତାପରେ ଆମେ ମ୍ୟାଗି ବନେଇବା। ଆଉ ତ ହଁ, ବର୍ତ୍ତମାନ ପରିବା କାଟିବା। ବନ୍ଦ କର। ତ ସାଙ୍ଗମାନେ, ବର୍ତ୍ତମାନ ପରିବା ସବୁ କାଟି ଦେଇଛି, ଆପଣ ଦେଖିବା ଏଇଠି ସବୁ ପରିବା ଅଛି, ଦେଖିବା ସବୁ ପରିବା କାଟି ଦେଇଛି। ଆଉ ନିଆଁ ଜଳେଇ ଦେଇକି ପାଣି ବି ଗରମ କରିଦେଇଛି। ଏବେ ଚାଲନ୍ତୁ ମ୍ୟାଗି ଚିରିବା, ମ୍ୟାଗି ଚିରିକି ଆମେ ପକେଇବା। ଆଉ ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଇଆଡ଼େ ମ୍ୟାଗି ବର୍ତ୍ତମାନ ପୁରା ସିଝେଇ ଦେଖିପାରୁଥିବେ, ପୁରା ସିଝେଇ ଦେଖିପାରୁଥିବେ। ମ୍ୟାଗି ବର୍ତ୍ତମାନ ପୁରା ଚାଉମିନ ଷ୍ଟାଇଲରେ ପୁରା ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ କାଢ଼ିଦେବା ଏବେ, ବେଶୀ ସିଝିଲେ ପୁରା ଭଲ ନୁହେଁ, ଭାତ ହେଇଯିବ ପୁଣି। ବର୍ତ୍ତମାନ ଚାଲନ୍ତୁ, ସବୁ ଗରମ ହେଇଗଲାଣି, ତେଲ ବି ପକେଇ ଦେଇଛି, ମ୍ୟାଗି କାଢ଼ିଦେଇ ଚାଲନ୍ତୁ ଆଳୁ ପକେଇବା, ଗୋଳେଇବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଝାଳର ଗରମର ମୁହଁ ଦେଖିପାରୁଥିବେ କୋଉ ଅବସ୍ଥା ବାହାର ବାଜିଲାଣି। ଆଉ ଦେଖିପାରୁଥିବେ ଏଠି ଆଳୁ ସିଝିବା ପାଇଁ ଆମେ ଛାଡ଼ି ଦେଇ ଦେଖିପାରୁଥିବେ, ପାଣି ଦେଇକି ଛାଡ଼ି ଦେଇଛୁ, ଆଳୁ ସିଝୁଛି। ଆଳୁ ସିଝିଲା ପରେ ମ୍ୟାଗି ପକେଇବା। ଆଉ ଦେଖନ୍ତୁ, ଏଇକି ଟାଇମ୍ ପୁରା ପାଖାପାଖି 8:30 ପରେ ବାଜିଗଲାଣି। ଭୋକ ମାନେ ପ୍ରବଳ ସାଙ୍ଗମାନେ ଲାଗିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଯେତେ ଆଳୁ ବର୍ତ୍ତମାନ ସିଝିଯିବ, ତାହେଲେ ମ୍ୟାଗି ପକେଇବା। ତ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ହେଇଛି, ବର୍ତ୍ତମାନ ପ୍ଲେଟ୍ରୁ କାଢ଼ି ଆଣୁଛୁ, ଖାଇକି ଟେଷ୍ଟ କରି ଆପଣଙ୍କୁ କୋଉ ଭଳିଆ ଲାଗୁଛି। ଆଉ ଆମେ ଭଲ ଲାଗୁଛି, କେବଳ ଟିକେ ଲୁଣିଆ ହେଇଯାଇଛି, ଆଡ଼ଜଷ୍ଟ କରିଦେବା। କୋଉ ଭଳିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଚାଲନ୍ତୁ ବର୍ତ୍ତମାନ ମ୍ୟାଗି ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ସବୁ ଜିନିଷପତ୍ର ପାଣି ତ ହେଲାନି, ଧୋଇତେ ହେଲାନି, ଆଜି ସବୁ ଜିନିଷପତ୍ର ଝୁଲାରେ ପୁରେଇ ଦେଇଛି, କାଲିକି ଘରେ ଧୁଆଯିବ। ଆଉ ଏଇକ୍ଷଣି ସମୟ ବର୍ତ୍ତମାନ ପୁରା 10ଟା ହେଇଗଲାଣି। ଆଉ କହିତେ ଚ୍ୟାଲେଞ୍ଜ ଆଉ 10-15 ମିନିଟ୍ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ବି କବାଟ ଦେଇଦେଲି, ଏ ବର୍ତ୍ତମାନ ଶୋଇମୁ। ଆଉ 10-15 ମିନିଟ୍ ପରେ ତ ଚ୍ୟାନେଲ୍ ମାନେ ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ୟା ପରେ ନେକ୍ସଟ ଭିଡ଼ିଓ କ'ଣ ବନେଇବି କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏଇ ଭିଡ଼ିଓ 1K ମାନେ ଭ୍ୟୁଜ୍ କମ୍ପ୍ଲିଟ୍ କରିଦେବେ, ଏଇ ଘରେ ପୁରା 24 ଘଣ୍ଟା ସର୍ଭାଇଭ୍ ଚ୍ୟାଲେଞ୍ଜ କରିନେବି, ମାନେ ପୁରା ରାତି ସାରା ରହିବି ଆଉ ସକାଳ ଯାହା ବି ରହିବି। ସେଥିପାଇଁ ପ୍ଲିଜ୍ ଏଇ ଭିଡ଼ିଓରେ 1K views complete କରିଦିଅନ୍ତୁ। ଆଉ ବାଏ ବାଏ, ଏବେ ବର୍ତ୍ତମାନ ଆମେ ଶୋଇବୁ, ଚାଲନ୍ତୁ।